ଜୟ ଜଗନ୍ନାଥ। ଆଉ ଭିଡ଼ିଓଟି ଆରମ୍ଭ ହେଉଛି ରବିବାର। ଆଜି ଯେହେତୁ ଛୁଟି ଅଛି, ତ ଭାବିଦେଲି ଗୋଟେ ବ୍ଲଗ୍ ବନେଇଦେଲି। ଆଉ ଆଜି କମ୍ପ୍ଲେନ୍ ଆସି ପହଞ୍ଚିଛି ଆମ ଘର ପାଖରୁ ମାତ୍ର 10-12 କିଲୋମିଟର ବାସୁଦେବପୁରରେ। ଆଉ କ'ଣ କମ୍ପ୍ଲେନ୍ ଅଛି, କ'ଣ ନାହିଁ, ଚାଲନ୍ତୁ ଯିବା ଦେଖିବା କଷ୍ଟମର କ'ଣ ଇସ୍ୟୁ ଅଛି, କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ଭିଉ, ପୁରା ନଈ କୂଳ କୂଳକୁ ଯାଉଛି ପୁରା। ଆଉ ଏଇଟା ହେଉଛି ତ୍ରିବେଣୀଶ୍ୱର ଟୁ ଜୟପୁର ରାସ୍ତା ର ଭିଉ। ଭିଉଟା ପୁରା ଦେଖ, ଗାଁ ଗାଉଁଲି ଭିଉ ମାନେ ଜାଣିପାରୁଥିବେ କେତେ ସୁନ୍ଦର। ଗାଁର ପରିବେଶର ହିଁ ସୁନ୍ଦର, ସବୁ ତ ସୁନ୍ଦର, ଗାଁର ସବୁ ଜିନିଷ ସୁନ୍ଦର, ପୁରା ସାଇଲେଣ୍ଟ ଥାଏ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି ଆଗରୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ହେଇଯାଉଛି ଜୟପୁର ମାର୍କେଟ। ଫାଇନାଲି ଏଇଟା ହେଉଛି ଜୟପୁର ମାର୍କେଟର ରାସ୍ତା। ଆମେ ଏଇଠୁ ଲେଫ୍ଟ ହେଇଯିବା। ଛୋଟ ବଜାରଟେ ଆଉ ଜୟପୁରଟା। ଗାଁ ପରିବେଶ ମାନେ ପୁରା ଗାଁ ଗାଁ ହିଁ ଲାଗିବ, ଛେଳି, ମେଣ୍ଢା, ଗାଈ, ଲୋକମାନେ। ଆଉ ମୁଁ ଚାଲିଲି ବାସୁଦେବପୁର। ଜୟପୁରରୁ ଲେଫ୍ଟ ଗଲେ ବାସୁଦେବପୁର ଆସିବ। ଯିଏ ଆମ ଜୟପୁର ସାଇଡ଼୍ ତ୍ରିବେଣୀଶ୍ୱର ପିଲା ଜାଣିଥିବେ, ମଧୁପୁର, ଛତିଆ ପିଲା ଯେଉଁମାନେ ବି ଯାହା ଦେଖୁଥିବେ ଭିଡ଼ିଓ, ତ କମେଣ୍ଟ ମାଧ୍ୟମରେ କହିବେ। ଏ ଭିଡ଼ିଓ କେଉଁଠି କେଉଁଠି କିଏ ଦେଖୁଛନ୍ତି, ଟିକେ କମେଣ୍ଟରେ ଜଣେଇବେ। ଆଉ ଗାଁ ପରିବେଶ ହିଁ ବହୁତ ସୁନ୍ଦର। ହଉ, ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ଫାଇନାଲି ସିଏ ପହଞ୍ଚିଗଲି ବାସୁଦେବପୁରରେ। ଏଇଟା ହେଉଛି ବାସୁଦେବପୁର ଗାଁ, ପାଖାପାଖି ଲୋକେସନ୍ ହେଇଗଲାଣି। ଆଉ ଗୋଟେ କେତେ ସୁନ୍ଦର ମନ୍ଦିରଟେ ଦେଖିପାରୁଥିବେ, ଜୟ ଶ୍ରୀରାମ ମହାବୀର ହନୁମାନଙ୍କ ମନ୍ଦିର। ରାତି ଶୁଣି ଜଷ୍ଟ ଏଇଠି ଆମର କାମ ଅଛି। ଏଇ ଘରଟା ପରିବେଶ ଏମିତି, ଆମ୍ବ ବଗିଚା କେତେ କ'ଣ ଅଛି। ଭିତରକୁ ଯିବା। ଏସି ଦେଖିବା, ରିମୋଟ୍ କୋଉଠି ଅଛି? ଏଇଟା ବୋଧେ।
ଫାଇନାଲି ଗୋଟେ ଏସି କାମ ସାରିକି ଆଉ ଗୋଟେ ଏସି ଦେଖିବା ପାଇଁ ଆସିଗଲି। ଆଉ ଏଇଟା ତ ପୁରା ନୂଆ ଏସି ଅଛି ଲଏଡ଼ର। ଆଉ ଥଣ୍ଡା ବି ଚେକ୍ ଚାକ୍ କରିଦେଲି, ଥଣ୍ଡା ବହୁତ ହେଉଛି, ସଫା ସଫା କରିଦେଲି। ଆଉ ପୁରା ବଢ଼ିଆ ଥଣ୍ଡା ହେଉଛି ପୁରା। ଆଉ
ଏସି କା କମାଲ ଭାଇ, 30 ବର୍ଷ ଏବଭ ବେଶୀ ହବ। ଦେଖିପାରୁଥିବେ ତାର ଡିଜାଇନଟା କେମିତି ହେଇଛି ପୁରା। ଫିଲ୍ଟର ପୁରା ହେଇଛି, ଅସନା ପୁରା ହେଇଯାଇଛି। ଆଉ ତାର ପ୍ୟାନେଲ ବୋର୍ଡ କେମିତି ଅଛି ପୁରା। ସାଙ୍ଗମାନେ, କାମ ଫାମ ସବୁ ସରିଗଲା, ବାସୁଦେବପୁର କାମ କମ୍ପ୍ଲିଟ୍ ଡନ୍। ଚାଲନ୍ତୁ, ବର୍ଷା ପବନ ଦେଖିପାରୁଥିବେ କେଉଁ ରେଟ୍ରେ ଆସିଲାଣି, ପୁରା ପ୍ରବଳ ବର୍ଷା ଜୋର। ସାଉଣ୍ଡ ଜାଣିପାରୁଥିବେ ଏତେ ଜୋର ପବନ ହେଉଛି, ବର୍ଷା ହେଉଛି। ବର୍ଷା ହଉନି, ଉଠେଇଛି ଘଡ଼ଘଡ଼ି, କିନ୍ତୁ ବହୁତ ଜୋର ମାରୁଛି ଘଡ଼ଘଡ଼ି। ଜଲ୍ଦି ଜଲ୍ଦି ଆମକୁ ଜୟପୁର ଧରିବାର ଅଛି ବର୍ଷା ଭିତରେ।
ନହେଲେ ତ ସଇଲା, ଖେଳ ଖତମ। ଆଉ କହୁ କହୁ ବର୍ଷା ହେଇଗଲା। ମୁଁ ଜୟପୁରରେ ପହଞ୍ଚିନି, ମଧୁପୁର ପାଖରେ ବି ପହଞ୍ଚିନି, ଜଷ୍ଟ 1 କିଲୋମିଟର ଆସିଛି, ଦେଖିବା ବର୍ଷା ହେଇଗଲା। ବେଳା ଭଲ ସାଇଡ଼ରେ ଗୋଟେ ଘର ଥିଲା ଦୋକାନ, ସେଇଠି ଠିଆ ହେଇଗଲି। ନହେଲେ ଏଇ ରାସ୍ତାରେ ହେଇଥିଲେ ଗୋଟେ ଘର ହିଁ ନାହିଁ ଠିଆ ହେବାକୁ, ପୁରା ଖାଲି ଗଛ ହିଁ ଗଛ, ପୁରା ଓଦା ହେଇକି ଯାଇଥାନ୍ତି। ଆଉ ତଥାପି ଟିକେ ଟିକେ ବର୍ଷା ପକଉଛି।